କର୍ଣ୍ଣାଟକ ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ମ୍ୟାଜିକ୍ ନମ୍ବର ହାସଲ ପାଇଁ ହେବ ତ୍ରିକୋଣୀୟ ଲଢ଼େଇ। କର୍ଣ୍ଣାଟକରେ କଂଗ୍ରେସରେ ହେବ 4 ଦିନିଆ ବୈଠକ। ସରଗରମ ହେଉଛି କର୍ଣ୍ଣାଟକ ରାଜନୀତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। 2024 ଆସନ ବିଶିଷ୍ଟ ବିଧାନସଭା ପାଇଁ ମେ ମାସ ପୂର୍ବରୁ ନିର୍ବାଚନ ହେବ। ବିଧାନସଭାରେ ମ୍ୟାଜିକ୍ ନମ୍ବର ହାସଲ କରିବା ପାଇଁ ବିଜେପି, କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ଜାରି ରହିଛି। ତେବେ ଖାଲି ରାଜ୍ୟରେ ନୁହେଁ, ରାଜ୍ୟ କଂଗ୍ରେସରେ ବି ତ୍ରିକୋଣୀୟ ଲଢ଼େଇ ଦୃଶ୍ୟମାନ ହେଉଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଡିକେ ଶିବକୁମାରଙ୍କ ମଧ୍ୟରେ ଏବେ ଲଢ଼େଇ ଆରମ୍ଭ ହୋଇଛି। ଆଶାୟୀଙ୍କୁ ଟିକେଟ୍ ଦେବାକୁ ନେଇ ଉକ୍ତ ତିନି ବରିଷ୍ଠ ନେତାଙ୍କ ମଧ୍ୟରେ ଲଢ଼େଇ ଜାରି ରହିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା 22 ତାରିଖରେ ବେଲଗମରେ ରାଲି କରିବା ପରେ 135 ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ କଂଗ୍ରେସ ସ୍କ୍ରିନିଂ କମିଟି ଗତ ସପ୍ତାହରେ 4 ଦିନ ବୈଠକ କରିବା ପରେ 2024 ଆସନରୁ ମୋଟ 170 ଆସନରେ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି। ପାର୍ଟି ହାଇକମାଣ୍ଡ ଏନେଇ ନିଷ୍ପତ୍ତି ନେବେ। ଶିବକୁମାର, ଖଡ଼ଗେ ଏବଂ ସିଦ୍ଦରମୈୟା ପ୍ରତ୍ୟହ ଦୁଇ କିମ୍ବା ଦୁଇରୁ ଅଧିକ ଆଶାୟୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଟିକେଟ୍ ପାଇବାରୁ ଉକ୍ତ ତିନି ନେତାଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି ବୋଲି କୁହାଯାଉଛି। ଇତିମଧ୍ୟରେ ସିଦ୍ଦରମୈୟା ଚଳିତ ବିଧାନସଭା ନିର୍ବାଚନ କୋଲାରରୁ ଲଢ଼ିବେନି, ସେ ମହୀଶୂରର ବରୁଣାରୁ ନିର୍ବାଚନ ଲଢ଼ିବେ। ସିଦ୍ଦରମୈୟାଙ୍କର ଏହା ଶେଷ ନିର୍ବାଚନ, ତେଣୁ କୌଣସି ପ୍ରକାର ରିସ୍କ ନ ନେବା ପାଇଁ ତାଙ୍କୁ ଦଳ ପକ୍ଷରୁ ବରୁଣାରୁ ଲଢ଼ିବା ପାଇଁ କୁହାଯାଇଛି। ବୟସ ଦୃଷ୍ଟିରୁ ଚଳିତ ନିର୍ବାଚନରେ ସେ ସାତ ଜଣ ବର୍ତ୍ତମାନର ବିଧାୟକଙ୍କୁ ବାଦ୍ ଦିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।